ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଶ୍ରୀକୃଷ୍ଣं କରୁଣାକରं ଜନହିତ ରାଧାପତି ସୁନ୍ଦରं ଶ୍ୟାମ କାମଦିतं ପ୍ରସନ୍ନବଦनं ଭାଲେ ଚନ୍ଦନ ବିନ୍ଦି ବିନ୍ଦି କର୍ଣ୍ଣରସକୁଣ୍ଡଲಂ ଦିବ୍ୟାଙ୍ଗ ନଟବର ଶୋଭିतं ତ୍ରିଲୋକ୍ୟନାଥ ଭଏ। ବନ୍ଦେ ନଟବର ବ୍ୟାସଂ ଶ୍ୟାମଳ ରୂପ ବର୍ଣ୍ଣମତନୟ ରଞ୍ଜିତ ମୋହନ ବଂଶୀବାଦନಂ ରଞ୍ଜିତಂ ଚଣಂ ସଭାବନ୍ନಂ ଭୂୟକାରଣಂ ବିଳାସୀ ହେ ଶ୍ରୀକୃଷ୍ଣ ନନ୍ଦନନ୍ଦନಂ। ଉମା କାନ୍ତାୟନୀ ଗୌରୀ ହେମବନ୍ତୀ ଶିବାନୀ ଭବାନୀ ରୁଦ୍ରାଣୀ ଶ୍ରବାଣୀ ସର୍ବମଙ୍ଗଳା ହେ ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ମଣାସିନୀ ଗୋ ଚଣ୍ଡୀ ଅମ୍ବିକା। ହରି ହେ ତାରି ନାରୀ ନାରୀ ତାରି ନାରୀ ନାରୀ ତାରି ନାରୀ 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 ନାରୀ। ହରି ହେ ତାରି ନାରୀ ନାରୀ ତାରି ନାରୀ ନାରୀ ତାରି ନାରୀ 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 ନାରୀ। ତାରି ନାରୀ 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 ନାରୀ। ତାରି ନାରୀ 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 ନାରୀ। ହେ ତାରି ନାରୀ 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 ନା ତାରି ନାରୀ ନାରୀ ନା। ଓ ତାରି ନାରୀ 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 ତାରି ନାରୀ ନାରୀ ନା ନା ନାରୀ ନାରୀ ନା। ପ୍ରଭୁ ନୀଳ ଚକ୍ର ଉଡ଼େ ବାନା ନନ୍ଦର କାନା। ହରିଏ ପ୍ରଥମେ ବନ୍ଦିନୀ ଧରତ୍ରୀ ମାତା, ତୃତୀୟ ବନ୍ଦିନୀ ଗ୍ରାମ ଦେବତା। ତୃତୀୟ ବନ୍ଦିନୀ ଆକଡ଼ା ସାଲଇ, ହେ ଚତୁର୍ଥ ବନ୍ଦିନୀ ଚତିକ ପାଲ, ପଞ୍ଚମେ ହର ଗୌରୀ। ହରି ଷଷ୍ଠମେ ବନ୍ଦିନୀ ନନ୍ଦୀ ଭ୍ରୁକୁଟି, ହେ ସୁଜନ ସାଧୁ ଜନ ହେ। ହରି ସପ୍ତମରେ ବସୁନ୍ଧରା ସୁଜନ ହେ। ହରି ଅଷ୍ଟମରେ ବନ୍ଦେ ଅଷ୍ଟ ଚଣ୍ଡିକା, ଅଷ୍ଟ ରୂପେ ଦେବୀ ଦୁର୍ଗା କାଳିକା। ନବମରେ ବନ୍ଦେ ନବଗ୍ରହକୁ, ଆରି ଦଶମରେ ବନ୍ଦେ ଦଶ ଦିଗକୁ, ଏକାଦଶ ନାରାୟଣ। ଆଇ ଦ୍ୱାଦଶ ବନ୍ଦିନୀ ଶରଣାଗତ ଗଲି ସୁଜନ ସାଧୁ ଜନ ହେ। ହରିଆ ଗୁରୁ ଦେବତା ବ୍ରାହ୍ମଣ ସୁଜନ ହେ। ସଖା।
ଓଏ।
ବୋଲେ ତ ସେ ଆମର ଦାସ ଭଗବାନ କେ ଯେନ୍ ଡାକନା, ସେ ଭଗବାନ ତ ଆମର ଡାକେ ନାଇଁ ଶୁନଲେ।
ହଁ, ଆଚ୍ଛା, ଆଚ୍ଛା, ଆଚ୍ଛା।
ବୋଲେ କେନ୍ତା କର୍ମା ତାହେଲେ ବୋଲଛେଁ।
ଏ ବୁଆ, କେନ୍ତା କର୍ମା ବୋଲସୁ କାଏଁ?
ହଏ, ହଏ।
ଇ ବୁଆ, ଇ ମନ୍ଦିର କେ ହେଇକିରି ବି ତୁଇ ଅମାନ୍ୟ ହେଇକିରି ପଲାବୁ।
କେନ୍ତା?
ନେବ କିଛି କିଛି କରବାକେ ପଡବା।
ଓ, ହେନ୍ତା ବୋଲଛ?
ହଏ, ହଏ।
ସଖା, ହେନ୍ତା ନି ସେ।
କେନ୍ତା ସେ?
ବାପର ଯେ ସୁନା ମୁଡ଼ା, ମାର ଯେ ଖୁଦକୁଣା ବୋଲି କହେସନ୍।
ହଁ, ଠିକ କହୁଛୁ। ମା ଯେ ହେନ୍ତା ଖୁଦକୁଣା ବସୁନ୍ ରାଗି।
ଆର୍ ବାପର ଯେ ସୁନା ମୁଡ଼ା।
ବେଶ, ବେଶ।
ବାପ ଯଦି ତମକୁ ସୁନା ମୁଡ଼ା ଦେଲେ ତମେ ଖାଇକରି ଗିରେ ପାରବ?
ହେଟା କାଁ ଦିରା ଉଜନ ରହବା, ଗୁଲା ହେଇକରି ରହବା।
ଗୁଲା ହେଇକରି ରହିଯିବା। ଉଲଟିଆ ବେମାର ସେମାର ହେଇକରି ମରିଯିବ।
ହଁ, ହଁ, ହଁ।
ମା ଯେନ୍ତା କଲେ ଖୁଦ କୁଣା ହୋଇ ଯେନ୍ତା କଲେ ବିକା ଦେଲେ ବି ଆମେ ଖାଇକରି ପେଟ ପୁରାମା।
କଥା କହୁଛୁ କାଁ ରେ ବୁଆ?
ବୋଇଲେ ସେ ମାକେ ଡାକମା।
ମାକେ ଡାକବାକେ ପଡବା।
ତମେ ବି ଠିକ ଅନୁମାନ କରିଛ ସଖା।
ହଁ।
ହେଁ?
ହନୁମାନ।
ଆଗୋ କ୍ଷମା ସାଗରୀ ମା, ମାହେଶ୍ୱରୀ। ଆଗୋ ପୃଥ୍ୱୀ ରଖିଲୁ ଶଙ୍ଖାସୁର ମାରି। ନଲରୁ ମା ହୋଇଲୁ ଜାତ। ଆଗୋ ଦଶ ଭୁଜା ଦୁର୍ଗା ତୋ ନାମ ଖ୍ୟାତ, ପଣ୍ଡା ପରଧାରିଣୀ। ଆଗୋ ରକ୍ତେ ଜର ଜର କରିଲୁ ସଂହାର ମାହେଶ୍ୱରୀ, ମାହେଶ୍ୱରୀ ଗୋ। ମାଗୋ ବଧିଲୁ ମହିଷାସୁର ମାହେଶ୍ୱରୀ ଗୋ।
ଓଏ!
ବୋଲେ କିଛି ସେ ମା ଆମର ଡାକ ଶୁନଲେ ହେନ୍ତା ହେଲେ?
ମା ତ।
ହଏ, ହଏ।
ବାଧ୍ୟ ଶୁନବେ, କେନ୍ତା କେନେ ଶୁନତେ?
ବୋଲେ କେନ୍ତା ଡାକଲେ ସେ ମା ଶୁନବେ?
ଇବା ମା କେ ଏନ୍ତା ଡାକଲେ ଶୁନବେ ବୋଲଛ କାଁ?
ଓହୋ, କେନ୍ତା ଡାକଲେ ଶୁନବେ ସେ ମା?
ଏ ବା କଲି ଯୁଗର ମହିମା କାହାକେ କାଁ ବୋଲି କହମା?
ଓ, ଏନ୍ତା ବୋଲିଛ?
10 20 ପାଇଲେ ମଦ ପାନ ତ ସରିଗଲା, ନା ହେଲେ ପିଇଥିତା ବୋଲଛି।
ହେନ୍ତା କେଁ?
ହଏ!
କେତେ କେତେ ହେଲାନ କାଞ୍ଜେ? କେତେ କେତେ ହେଲାନ କାଞ୍ଜେ?
ହଁ, ହଁ।
ଆଗୋ ମୁଇଁ ତୋର ପୁତ୍ର ଅଧମ ମୂରୁଖ। ମାଗୋ ମୋଠାରେ ଚିନ୍ତା ଗୋ କରୁଛୁ ଟେକ ମା, କରୁଛୁ ଟେକ। ଶୁଖିଲା ସମୁଦ୍ର ବୁଡ଼ିଲା ଭେଳା। ଆରେ ମତେ ରକ୍ଷା କର ମାତା ମଙ୍ଗଳା ଗୋ, ତୋ ପାଦେ କୋଟି ଶରଣ। ଆଗୋ ନ ଆସିଲା ପଦ ମତେ କହିଦେବ ମହାମାଇ, ମହାମାଇ ଗୋ। ମାଗୋ ପଦ ଆସି ଦେଉଥିବୁ ମହାମାଇ ଗୋ।
ଓ।
ବୋଲେ ସେ ମା କେତେ ଶୁନଲେ ଆମର ଡାକକେ?
ମା?
ହଏ, ହଏ।
ମା ବି ନି ଶୁନଲେ।
ବିଲକୁଲ ନାଇଁ ଶୁନଲେ ସଖା।
ଏ ବୁଆ, ଯଦି ମା ନାଇଁ ଶୁନଲେ?
ସଖା।
ଓ।
ମା କେ ଡାକି ଡାକି ଯେନ୍ତା ସକାଳ ପେଇ ଗଲେ ବି ମା ନାଇଁ ଶୁନ।
କେତେବେଲେ ବି ମା ଗୋ ବୋଲେ ଝିଗୋ ନାଇଁ ବୋଲନ୍।
ଆର୍ ଯଦି ମା ଯଦି ଶୁନଲେ, ଧରେ ପୁଅ ବୋଲିକରି ଧରେ ନାଇଁ ଦିଅନ୍।
ହଁ। ନାଇଁ ଦିଅନ୍।
ବୋଲେ ଧୀରେ ଧୀରେ ଆମେ ଆଗକେ ଗତି କର୍ମା ସଖା।
ଆଗକେ ଗତି କରବାକେ ପଡବା।
ସଖା ହୋ।
ଓ ମା।
ହରି ହେ ଜୟ ହେ ଶ୍ରୀ କୃଷ୍ଣ ନନ୍ଦ ନନ୍ଦନ, ଗୋପିକା ମାନଙ୍କ ମନୋରଞ୍ଜନ। ରାଧା ପ୍ରାଣ ବନ୍ଧୁ ମୁରଲୀଧରା। ଆରି ଅଗନି ସୁଦନ ପୁତନା ମରା କୁଞ୍ଜ କାନନ ବିହାରୀ। ଆହା ଶ୍ରୀଖଣ୍ଡି ଚୁଲିଆ କଦମ୍ବ ମୂଲିଆ ଦୀନବନ୍ଧୁ, ଦୀନବନ୍ଧୁ ହେ। ହରିଗିରି ଗୋବର୍ଦ୍ଧନ ଧାରୀ ଦୀନବନ୍ଧୁ ହେ।
ହଁ।
ଧୀର ତାନ ପଥର କାଟେ।
ହରବର ନାଇଁ ହେବୁ, ଆଁଠୁ ଗାଁଠ ଫାଟେ ବାଲା।
ହରବର ନା ଆଁଠୁ ଗାଁଠ ଫାଟେ।
ହଁ, ହଁ, ହଁ।
ତମେ ବି ଠିକ ଅନୁମାନ କରିଛ ସଖା।
ବେଶ, ବେଶ।
ବୋଲେ କେନ୍ତା କର୍ମା ଇହାଦେ କା?
ଏ ବା କେନ୍ତା କର୍ମା, ଧୀରେ ଧୀରେ ଆଗକେ ଗତି ହଁ, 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 ହଁ।
ଧୀରେ ଧୀରେ ଆଗକେ ଗତି କର୍ମା ସଖା। ତମେ ବି ଠିକ ଅନୁମାନ କରିଛ।
ବେଶ।
ଏ ନବରଙ୍ଗିଆ ନଟବର।
ହଁ।
ହେ ମୁଇଁ ତ ଘନ କାଲିଆରେ ନବରଙ୍ଗିଆ ନଟବର। ବନେ ଦୌଡ଼ି ଦଉଛନ୍ ମହାରେ କେନ୍ତା କେନ୍ତା କରିକେ। ସଖା ହୋ। ସେ ଆମର ଭାଇ ମାନେ ଆମର କୃଷ୍ଣ କଲା ଦେଖିକି କେତେ ଟଙ୍କା ଦେଇଛନ୍।
ବେଶ, ବେଶ।
ଏ ମା ଦକ୍ଷିଣ କାଳୀ ମହାଦେବ ଭାଇ ଚାରି ସମ୍ପ୍ରଦାୟକୁ ଭଲ ଭାବରେ ପ୍ରଦାନ ଦେବାର।
ହରି ବୋଲ।
ତାଙ୍କର ଚଲା ପୁତ୍ର ପୁଷ୍ପ ବୃଷ୍ଟି ପ୍ରଦାନ ଦେବାର।
ହରି ବୋଲ।
ଆଉ ନହେଲେ ସଖା।
ହରି ବୋଲ।
ସଖା ହୋ। ଏ ନବରଙ୍ଗିଆ ନଟବର। ହେ ମୁଇଁ ତ ଘନ କାଲିଆରେ ନବରଙ୍ଗିଆ ନଟବର। ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା ରେ, ଯଶୋଦା ବୋଲୁଛେ ମୋର ପିଲା। ସଖା ହୋ। ସେଇ କୃଷ୍ଣ ଭଗବାନ କେ ସେ ଦେବକୀ ବି ବୋଲୁଛନ୍ ମୋର ପୁଅ, ଆର୍ ଯଶୋଦା ବି ବୋଲୁଛନ୍ ମୋର ପୁଅ।
ହଁ, ହଁ। କାର ପୁଅ ଯେ କିଏ ଜାଣିছে?
ହେଲେ ଇ ପିଲାଟା କାଁ ବୋଲୁଛେ ଜାଣିଛ କାଏଁ?
କାଁ ବୋଲୁଛେ?
ଏ ହେ, ହେଲେ ମୁଇଁ ତ ରାଧା ରସିଆ ହୋ ନବରଙ୍ଗିଆ ନଟବର। ମୁଇଁ ତ ଘନ କାଲିଆ ହୋ ନବରଙ୍ଗିଆ।
ଇ ପ୍ରଭାସ ତୀର୍ଥରେ ଦେବକୀ ବଇଲା ମୋର ପିଲା କଲା କାହ୍ନୁ। କି ଯଶୋଦା ବୋଲୁଛେ ମୋର ପିଲା କେରେ କିଏ ନେବ ମୋର ଠାନୁ। ସଖା ହୋ, ଯେତେବେଲେ ସେ ଦେବକୀ ମା ଯଶୋଦା ମାକେ ଯେତେବେଲେ ଝଗଡ଼ା ଲାଗୁଛନ୍, ଇ ସମୟ କିଏ ଆଇଲେ ଜାଣିଛ?
ବେଶ, ବେଶ। କିଏ?
ଆଗୋ ଇ ସମୟ କେ ନାରଦ ଆଇଲେ, ଇ ସମୟ କେ ନାରଦ ଆଇଲେ, ଇ ସମୟ କେ ନାରଦ ଆଇଲେ। ଏ ହେ ସେ ତ ବଡ଼େ ଛଲି, ଆରେ ନବରଙ୍ଗିଆ ନଟବର। ମୁଇଁ ତ ଘନ କାଲିଆ ନବରଙ୍ଗିଆ। ସେ ନାରଦ ଆସିକରି ସେ ଦେବକୀ ମାକେ ଆର୍ ଯଶୋଦା ମାକେ କାଁ ବୋଇଲେ ଜାଣିଛ ସଖା?
କାଁ ବୋଇଲେ?
ଆଗୋ ମା ମାନେ, ତୁମେ କାଁ ଲାଗି ତମେ ଦୁଇ ମା ଝଗଡ଼ା ଲାଗୁଛ?
ହଁ। ବେଶ, ବେଶ।
ତୁଇ ବି ବୋଲୁଛୁ କୃଷ୍ଣକେ ମୋର ପୁଅ, ଆର୍ ସେ ବି ବୋଲୁଛି କୃଷ୍ଣକେ ମୋର ପୁଅ।
ହଁ। ମୋର ପୁଅ।
ହେଲେ ଇହାଦେ ମୁଇଁ ପରୀକ୍ଷା କରମି ବୋଇଲେ।
ଆଚ୍ଛା, ଆଚ୍ଛା।
ନା, କିଏ କହିଲେ?
କିଏ କହିଲେ ଏଟା?
ନାରଦ କହିଲେ।
କାଁ ବୋଲିକରି, କାଁ ବୋଲି ପରୀକ୍ଷା କଲେ?
କାଁ ବୋଲି ପରୀକ୍ଷା କଲେ ଜାଣିଛ ସଖା?
ହଁ।
କୃଷ୍ଣକେ ମଝା ମଝି ଥୁଇଦେଲେ।
ହଁ।
ଇଆଡ଼େ 12 ହାତ ନାପି ଦେଲେ, ଆର୍ ଯଶୋଦାକେ ଠିଆ କରିଦେଲେ। ଇଆଡ଼େ 12 ହାତ ନାପି ଦେଲେ, ଆର୍ ଦେବକୀକେ ଠିଆ କରିଦେଲେ।
ବେଶ, ବେଶ, ବେଶ।
ଆର୍ ନାରଦ କାଁ ବୋଇଲେ ଜାଣିଛ?
ହଁ, ହଁ।
ଆଗୋ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ। ଆରେ ଦୁରିଆ ଠାରୁ ଯେ କ୍ଷୀରି ଖୁଆବ ସେ ହେବା ତାର ପୁଅ। ସଖା ହୋ। ଆରେ ଦେବକୀ ଖୁଆଲା କ୍ଷୀରି ନେଇଗଲା, ମୋର ପିଲା ବୋଲି କେତେ କହୁଥିଲା, ମୋର ପିଲା ବୋଲି କେତେ କହୁଥିଲା। ଏ ହେ ସେ ମାକେ ହେଲା ବଡୁ, ଆରେ ନବରଙ୍ଗିଆ। ମୁଇଁ ତ ଘନ କାଲିଆ ନବରଙ୍ଗିଆ। ସଖା, ସେନୁ କାଣା ବୋଲୁଛନ୍ ଜାନିଛ କେଁ?
ହଁ। କାଣା ବୋଲୁଛନ୍?
ଦେବକୀ କହୁଛନ୍ ଯଶୋଦାକେ।
ହଁ, କାଁ ବୋଇଲେ?
ଆରେ ଯଶୋଦା, ତୁଇ କାଣା ହେ କୃଷ୍ଣକେ ତୁଇ ଜନ୍ମ କରିଛୁ ଯେ ତୁଇ ମୋର ପିଲା ବୋଲି କହୁଛୁ ରେ ଯଶୋଦା?
ହଁ। ସତ୍ କଥା।
ଆରେ 10 ମାସ 10 ଦିନ ଗର୍ଭ ଭିତରେ ମୁଇଁ କୃଷ୍ଣକେ ଜନ୍ମ କରିଛେଁ।
ହଁ।
ତୁଇ ମୋର ପୁଅକେ ରଖଲୁ, ତୁଇ ମୋର ପୁଅକେ କାଣା କଲୁ ରେ ଯଶୋଦା?
ହଁ, ହଁ।
ପାଠ ଟିକେ ପଢ଼େଇ ପାରଲୁ?
ହଁ।
ପାଠ ସାଠ ଟିକେ ବି ପଢ଼େଇ ନାଇଁ ପାରଲୁ।
ଇ କେନ୍ ମତେ ଭାଟା ନବ ଯେନ୍ତା।
ଖାଲି ଜଙ୍ଗଲେ ଜଙ୍ଗଲେ ମୋର ପୁଅ ଗାଁ ଚୋରି କରୁଛି ବୋଲିଛନ୍।
ହଁ, ହଁ, ହଁ।
ଯଶୋଦା କାଁ ବୋଲିଛନ୍?
କାଁ ବୋଇଲେ?
ଆରେ ଦେବକୀ, ଆରେ ତୋର ଗର୍ଭରେ ଯେତେ ପିଲା ଛୁଆ ଜନ୍ମ ହେଇଥିଲେ, ସବୁ ମରିଗଲେ।
ବେଶ।
ଆରେ ମୁଇଁ ଆଜି ତ କୃଷ୍ଣକେ ମୁଇଁ ଆନିକି ପାଳିଛେ ଯେ ମତେ ତୁଇ ନିନ୍ଦା ଦଉଛୁ ରେ ଦେବକୀ।
କଥା କହୁଛୁ କାରେ ମନୁ, ମନୁ ବୋଲଛେ ନ, ସକାଳ ପାଇଲେ ଜାନମୁ ବୋଲଛି।
ହଏ, ହଏ।
ହଁ, ହଁ।
ସଖା ହୋ।
ଓ।
ସେନୁ ଯଶୋଦା କାଁ ବୋଲୁଛନ୍?
କାଁ ବୋଇଲେ?
ଆଗୋ ଯଶୋଦା କାନ୍ଦୁଛେ ରହି ରହି କରି ମୋର ପିଲା ବୋଲୁଥିନି। ମୋର କ୍ଷୀର ହେଲେ ଗିନୁ ଯିବା କାଏଁ ଲୋ ଖସା ମୁଇଁ ହେମି। ସଖା ହୋ।
ଓ।
ଯଶୋଦା କାଣା କଲେ ଜାଣିଛ କାଏଁ?
କାଣା କଲେ?
ଆଗୋ ଏଇ ପୁଅ ପୁଅ ବୋଲି ତନୁ ଚିପି ଦେଲା, କ୍ଷୀରି ଯାଇ କୁଣେ ଉଛିଲି ଗଲା, କ୍ଷୀରି ଯାଇ କୁଣେ ଉଛିଲି ଗଲା। ଏ ହେ, ସେ ମାକେ ବିପିନି ଲୋକେ ମୁଡ଼ିଆ, କୁହ ତ ଲୋକେ ମୁଡ଼ିଆ ରେ ନବରଙ୍ଗିଆ ନଟବର। ମୁଇଁ ତ ଘନ କାଲିଆ ହୋ ନବରଙ୍ଗିଆ ନଟବର। ସେଟା କାଣା ବୋଲି କହେସନ୍, ଅଖିଲା ଖରା କରିଥିଲା, ମୁଁ ଭାବୁଛି କାଣା କହେସନ୍ ଜାନି।
ହଁ, କହେସନ୍ ତ ବାବା। ହଁ।
ଇଟା ହେନ୍ତା ହେଇଛି।
ହଁ, ହଁ।
ସଖା ହୋ।
ଓଇ!
କାଁ ଲାଗି ସେ କୃଷ୍ଣ ଭଗବାନ ସେ ଦେବକୀଙ୍କର ଘରେ ଜନ୍ମ ହେଲେ?
କାଁ ଥିର୍ ଲାଗି?
ସଖା।
ଓଇ!
ହେଟା ବି ତମେ ନାଇଁ ଜାନବାର୍।
ହଁ, ହଁ।
ହେଥିଲାଗି ତ ଏଡ଼ିକିଟା ବୋଲେ ହେନେ ବୋଲ।
କାଁ ହେଟା ଜାନିଥିଲା ରେ, ମୁଇଁ ହେଲେ ସତ୍।
ତମେ ବି ଠିକ୍ କହୁଛ ସଖା।
ହଁ।
ଭଲ ଅନୁମାନ କରିଛ।
ହଁ।
ସଖା ହୋ।
ଓଇ!
କାଁ ଲାଗି ସେଟା କହିଦେମା।
କାଁ ଥିର୍ ଲାଗି?
ଆଇ ମଥୁରାରେ ଜନମ ହେନି।
ଛାଡ଼ି ଦେ।
ହେନି ତ କଂସ ଘରେ ଯାଇ ଗୋପେ ବଢ଼ିନି। ହେ ମୁଇଁ ତ କଂସ ଘରେ ଯାଇ ଗୋପେ ବଢ଼ିନି। ମଥୁରାରେ ମୁଇଁ ଜନମ ହେନି, ମୁଇଁ ତ ଜନମ ହେନି।
ଆରେ ଦେବକୀର ପୁତ୍ର କଂସ ରାଜାରେ ହିମାରି ଦର୍ପଣ ଶିଲାର। ଆରେ ଧ୍ରୁବ ସତ୍ୟ ପାଇ ମୁକତି ପାଇଲା ରେ ଦୁଷ୍ଟ କାନନ ବୀର। ଆସେ କଂସର ନିମନ୍ତେ ଗା ଦେବ ଗଣ ମତେ, ଆସେ କଂସର ନିମନ୍ତେ ଗା ଦେବ ଗଣ ମତେ, ଗା ଦେବ ଗଣ ମତେ। ହେ ବାବୁ ତପ କଲେ ତାହାକେ ମାରିବ ବୋଲି ମଥୁରାରେ ମୁଇଁ ଜନମ ହେଲି, ମୁଇଁ ତ ଜନମ ହେଲି। ମାର୍ଶାଲ କରି ବଡ଼ା। ଲତନା ଯାବି ଦେଖ ସଖା ହୋ। ସେନୁ କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା?
ସେ କଂସ ରାଜାକେ ମାରବା ଲାଗି ସେ ଭଗବାନ କାହାକେ ଡାକିଥିଲେ?
କାହାକେ ଡାକିଥିଲେ?
ଆରେ ସେଥିପାଇଁ ମୁଇଁ ଭୈରବୀକୁ ଡାକି ଆରେ ବଇଲି ଗୋ ଦେବୀ ଶୁଣ। ଆଗ ଯଶୋଦାର ଗର୍ଭରେ ବିଜୁଳି ରୂପରେ ଗୋ ଗୋପପୁରେ ହେବୁ ଜନ୍ମ। ସଖା, ସେ ଭୈରବୀ କାଁ ବୋଇଲେ ସେ କୃଷ୍ଣ ଜାଣିଛ?
କାଁ ବୋଇଲେ?
ତୁମେ ତ ପ୍ରଭୁ ମତେ ଏହି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେବ ବୋଲି କହୁଛ। ହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କର, ତୁମେ ଯାହା ମାଗିମୁ ମତେ ତାହା ଦବ ବୋଲି କହିଲେ।
ବାସ୍, ବାସ୍, ବାସ୍।
କାଣା ମାଗିଥିଲେ ସେ ଭୈରବୀ?
କାଣା ମାଗିଥିଲେ?
ହେଁ?
କାଣା?
କାଣା ମାଗିଥିଲେ ଜାଣିଛ?
କାଣା?
ତୁମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କର।
ହଁ।
ମୁଇଁ ଯାହା ମାଗିମି ମତେ ତାହା ଦବ ବୋଲି କହିଲେ।
ବାସ୍, ଯେନ୍ତା
ମତେ ଯଦି 50,000 କବନ୍ଧ ମାରିକି ରକ୍ତ ପିଇବା ଲାଗି ଦେବ, ଯଦି ମୁଇଁ ଏହି ମର୍ତ୍ତ୍ୟମଣ୍ଡଳରେ ମୁଁ ଜନ୍ମ ହେମି ବୋଇଲେ।
ହଁ। ଆଚ୍ଛା, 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 ଆଚ୍ଛା।
ସେନୁ କାଣା କଲେ ଜାଣିଛ କାଇଁ?
କାଣା କଲେ?
ସେ ଭୈରବୀ କାଣା କଲା? ଏଇ ଭୈରବୀ ବୋଇଲା ମୁଇଁ ମର୍ତ୍ତେ ଜନ୍ମ ହେମି। ଆରେ ଏଇ ଭୈରବୀ ବୋଇଲା ମୁଇଁ ମର୍ତ୍ତେ ଜନ୍ମ ହେମି ଗୋ, ମର୍ତ୍ତେ ଜନ୍ମ ହେମି। ସଖା ହୋ।
ହଁ।
ସେତେବେଳେ କୃଷ୍ଣ ଭଗବାନ କାଣା କରିଥିଲେ ଜାଣିଛ କାଇଁ?
କାଣା କରିଥିଲେ?
ଯେତେବେଳେ ଭୈରବୀ ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲା ବିଜୁଳି ରୂପରେ, ଆର୍ ଭଗବାନ କେନ୍ ଜାଗାରେ ଜନ୍ମ ହେଇଥିଲେ?
ହଁ, ହଁ। ହଁ। କେନ୍ ଥାନେ?
ସେହି ମଥୁରାରେ ଜନ୍ମ ହେଇଥିଲେ କୃଷ୍ଣର ସ୍ୱରୂପରେ।
ହଁ, ହଁ, ହଁ।
ସଖା, ସେନୁ କାଣା କଲେ ଜାଣିଛ କାଇଁ?
କାଣା କଲେ?
ଆରେ ସେଥିପାଇଁ ମୁଇଁ ଅଷ୍ଟମଲ୍ଲ ମାରିରେ କଂସ ରାଜାକେ ମାଇଲି। ଆରେ ସେଥିପାଇଁ ମୁଇଁ ଅଷ୍ଟମଲ୍ଲ ମାରିରେ କଂସ ରାଜାକେ ମାଇଲି। ସଖା ହୋ, ସେ କଂସ ରାଜାକେ ମାରି କରିବି କାଲିର ମନ ସନ୍ତୁଷ୍ଟ ନି ହେଲା।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
କାଁଥି ଲାଗି ସନ୍ତୁଷ୍ଟ ନି ହେଲା ଜାଣିଛ?
କାଁଥି ଲାଗି?
ମତେ ତ 50,000 କବନ୍ଧ ମାରିକି ରକ୍ତ ପିଇବା ଲାଗି ଦେମି ବୋଲି କହିଥିଲେ କୃଷ୍ଣ।
ହଁ।
ହେଲେ କେନ୍ଟା ଯେ ଆଚ୍ଛା ଦେ।
ହଁ।
ଦେ ତ ଦେ, ନହେଲେ ତୋର ଯଦୁବଂଶ ବିନାଶ କରିଦେମି ବୋଲି କହିଲେ।
ବେଶ, ବେଶ, ବେଶ।
ସେନୁ ସେ କାଣା କଲେ ଜାଣିଛ କାଏଁ?
କାଣା କଲେ?
ଆରେ ମହାଭାରତକୁ ଯୁଦ୍ଧ ଆରମ୍ଭିଲି। ଆରେ ମହାଭାରତକୁ ଯୁଦ୍ଧ ଆରମ୍ଭିଲି ଗୋ, ଯୁଦ୍ଧ ଆରମ୍ଭିଲି। ହେ ବାବୁ ରକ୍ତ ପିଇ ପୂତନ ହେଲା କାଲି। ମଥୁରାରେ ମୁଇଁ ଜନମ ହେଲି, ମୁଇଁ ତ ଜନମ ହେଲି। ସଖା।
ହଁ।
ବୋଲେ କେନ୍ତା କର୍ମା ଇହାଦେ ହେନ୍ତା ହେଲେ ସଖା?
କେନ୍ତା କର୍ମା?
ହଏ, ହଏ।
କେନ୍ତା କର୍ମା?
ସବୁ ବନ୍ଦାନ ତ ସାରିଦେନା।
ହଁ, ହଁ।
ବୋଲେ ଇହାଦେ କେନ୍ତା କର୍ମା ତାହେଲେ?
କାଁ କରବୁ? ଖୁଟି ଆଲୁ ଆର୍ କାଁ କରବୁ?
ଓହୋ, ହେନ୍ତା ବୋଲିଛ?
ହଁ।
ସଖା, ହେନ୍ତା ନି ସେ।
କେନ୍ତା ସେ?
ଆଗକେ ଯିମା ବୋଲବ।
ଖଟବାକେ ପଡ଼ବା କାଁ ବୋଲୁଥିଲି।
ଓହୋ, ହେନ୍ତା ବୋଲଛେ କେଁ? ସଖା, ହେନ୍ତା ନି ସେ।
ହଁ।
ଆରେ ଭକ୍ତ ଜନ ପ୍ରାଣ ହିତେ ଏ ମୋର ତ ଜନମ ମର୍ତ୍ତେ, ମୋର ଜନମ ମର୍ତ୍ତେ, ମୋର ଜନମ ମର୍ତ୍ତେ। ଏ ମୋର ତ ଜନମ ମର୍ତ୍ତେ, ମୋର ଜନମ ମର୍ତ୍ତେ। ମୁଇଁ ତ ଭକ୍ତ ଜନ, ମୁଇଁ ତ ସନ୍ତ ଜନ ପ୍ରାଣ ହିତେ।
କେଡ଼େ ଭାବ। ଆରେ ଯେଉଁ ପାଦ ବ୍ରହ୍ମା ଶିବ ନ ପାଇଲେ ରେ, ସେ କଇ ପଶିଲା ପାଦ। ଆଗ କୁଚିଲା ଗାମୁଛା ତାର ହସ୍ତରେ ଧରିଣ, ଆଗ କୁଚିଲା ଗାମୁଛା ତାର ହସ୍ତରେ ଧରିଣ। ମୁଇଁ ତ ବେନି ଫାଲକନି ହସ୍ତେ, ମୁଇଁ ତ ବେନି ଫାଲକନି ହସ୍ତେ, ଆରେ ମୁଇଁ ତ ଭକ୍ତ ଜନ ପ୍ରାଣ ହିତେ। ସଖା, କାଏଁଥିର୍ ଲାଗି ସେ ଭଗବାନ ସେ କୈବର୍ତ୍ତ ବିଜ୍ଞାନୀ କୈବର୍ତ୍ତ ତାର ବସ୍ତ୍ର ବି ଚିରିଦେଲେ ଜାନିଛ?
କାଏଁଥିର୍ ଲାଗି?
ହେଁ?
କାଏଁଥିର୍ ଲାଗି?
ହେଟା ବି ତମେ ନାଇଁ ଜାନବାର ସଖା।
ହଁ, ହଁ।
ହେଥିର୍ ଲାଗି ଏତ୍କିଟା ବୁଝି ହେନି ବୋଲି ହେନି ବୋଲ।
ଓଏ!
ସଖା ହୋ।
ହଁ, ହଁ।
ହେନ୍ତା ନି ସେ।
କେନ୍ତା ସେ?
ଆରେ ଖଣ୍ଡେକ ବାନ୍ଧିନି କୈବର୍ତ୍ତ ମୁଣ୍ଡରେ ମୁଇଁ, ଆରେ ଖଣ୍ଡେକ ଶୂନ୍ୟ ଫିଙ୍କିନି। ଆଜି ବଡ଼ ଦେଉଳରେ ନୀଳ ଚକ୍ରେ ପତିରେ ପତିତ ପାବନ ବାନା କଲି। ଆଗ ବିପିନ କହଇ ସେ ଭକ୍ତ ଭାବଗ୍ରାହୀ, ଆଗ ବିପିନ କହଇ ସେ ଭକ୍ତ ଭାବଗ୍ରାହୀ। ଆଜିରେ ଦେଖନ୍ତି ସାରା ଜଗତେ, ଆଜିରେ ଦେଖନ୍ତି ସାରା ଜଗତେ, ହେ ମୁଇଁ ତ ଭକ୍ତ ଜନ ପ୍ରାଣ ହିତେ। ସଖା।
ହଁ।
ଆର୍ କାଁ ବୋଲିକରି କହେସନ୍?
ଆର୍ ଫେର୍ କାଁ ବୋଲସନ୍?
ସଖା, ହେନ୍ତା ନି ସେ।
କେନ୍ତା ସେ?
ପ୍ରଥମରେ ଗୁରୁ।
ଦ୍ୱିତୀୟରେ ବେଦ।
ଦ୍ୱିତୀୟରେ ବେଦ।
ହଁ, ହଁ।
ସଖା, କିଛି ଗୁରୁ ପରିଚୟ ଟିକେ ଲାଗିଥିବା।
ତାହେଲେ ଗୁରୁଟା ଲାଗବା।
ଯାରଟା ଖାଇବ।
ତାରଟା ଖାଇବୁ।
ଯାର ମୁହେଁ ଖାଇବ।
ବିଲକୁଲ ନି ଖାଇବୁ ବେଲା।
ତାର ପାସ୍କେ ବି ନି ଯିବ ବେଲା।
ହଁ, ହଁ, ହଁ।
ବୋଇଲେ କିଛି ଗୁରୁ ପରିଚୟ ଟିକେ ଲାଗିଥିବା ସଖା।
ହଁ, ହଁ, ହଁ।
ଧାନ ଘର କୁସୁରା ତ ହେଇଯାଉଛେ କୁସୁରା। ଆମେ ଇନ ଏକଲା କୁକୁର ରୋଡ ଥିଲେ କାଁ କାମ ଦେବା ସଖା?
ହଁ, ହଁ।
ହେଁ?
ଆଇଲେ ର।
ଭେକ୍ସିନ ବୋଲିଛ? ନାଇଁ, ଠିକ ଅନୁମାନ କରିଛ ହୋ। ପରିଚୟ ଶୁଣ ମୋହର। ବିପିନ ବୋଲି ଯେ ତାଙ୍କରି ନାମ। ଆଜ୍ଞା ଗଉଡ଼ କୁଲରେ ତାଙ୍କର ଜନମ। ଆଇ ଗଉଡ଼ କୁଲରେ ତାଙ୍କର ଜନମ, ପୁଟୁପରା ତାଙ୍କର ଗ୍ରାମ। I post ମୁଣ୍ଡି ଥାନା ପାଟଣାଗଡ଼। I post ମୁଣ୍ଡି ଥାନା ପାଟଣାଗଡ଼। ଜନ ହେଲେ ଜିଲ୍ଲା ଅଟେ ବଲାଙ୍ଗୀର। ସଖା ହୋ। ଇଟା ଗଲା ଗୁରୁଙ୍କରଟା।
ଆରେ ଗୁରୁଟା ପଲେଇ ଗଲା ଏଟା।
ତାରପରେ ଆସିଗଲା।
ଇହାଦେ ନିଜରଟା ଆସଲା।
ଓହୋ, ନିଜରଟା ନି କହିଲେ କାଣା ଅସୁବିଧା ଅଛି ସଖା?
ଏ ବା, ନିଜର ଜାତି ଗୋତ୍ର ନାଁ ଗାଁ ନାଇଁ ଲୁକାବୁ।
ଲୁକାଲେ କାଁ ହେସି?
କିର୍ ହେଇକିରି ମରୁଛନ୍।
ତମ ପରେ ଦିନେ ଲୁକେଇଥିଲେ, ତମକୁ ହେଇଥିଲା ପରେ?
କାହାକେ ହେବା?
ତମକେ।
ତମକେ ହେଇଥିବା।
ଓହୋ, ତମ ପରେ ଦିନେ ଲୁକେଇଥିଲ?
ନାଇଁ, ହଁ, ହେନ୍ତା ଜାତି ଗୋତ୍ର ନାଁ ଗାଁ ଲୁକାଲେ କିର୍ ହେଇକିରି ମରସନ୍ ବୋଲୁଛନ୍।
ଓହୋ, ହେନ୍ତା ବୋଲୁଛ?
ଓଏ!
ତମେ ଠିକ କହୁଛ ସଖା।
ହଁ, ହଁ।
ସବୁ ଲୁକାବ, ଜାତକୁ ନି ଲୁକାବ।
ଜାତି ଗୋତ୍ର ନାଁ ଗାଁ ନାଇଁ ଲୁକାବୁ।
ଯଦି ସକାଳ ପାଖେ ପାନି ଟିକେ ମାଗବ ବୋଲେ କାଁ ବୋଲବେ ଜାନିଛ?
ହଁ, ହଁ।
କେନ୍ ଗାଁର ପିଲା ଗୁଟେ ଆଏଲା, ହଲେଇ ହେଲା, ଝୁଲେଇ ହେଲା, ତାର ନାଁ ନି କି ଗାଁ ନି ବୋଲି କହେବେ।
ହଁ, ହଁ।
ଆର୍ ପାଏନ୍ ଟିକେ ଦିଅ ଗୋ ମା ପିଇମି ବୋଲି କହବ ବୋଲେ ହଗେଇ ଗଲସି ଗୋଟେ।
ବାସ୍, ବାସ୍, ସତ୍ କଥା।
ହେଁ?
ହଁ, ହଁ, ହଁ।
ତମେ ଠିକ ଅନୁମାନ କରିଛ ସଖା।
ଓଏ!
ସଖା ହୋ।
ହଁ।
ଆହେ ଗୁରୁ ପରିଚୟ ଦେଲି ବତାଇ, ମୋର ପରିଚୟ ଦେଉଛି କହି। ଆଜ୍ଞା ଲଲିତ ବୋଲି ଯେ ମୋହରି ନାମ। ଆଜ୍ଞା ଗଉଡ଼ କୁଲରେ ମୋର ଜନମ। ଆଇ ଗଉଡ଼ କୁଲରେ ମୋର ଜନମ, ପୁରୁଣ୍ଡ ଅଟଇ ଗ୍ରାମ। ଆଜ୍ଞା ମୋର ପୁଅ ଚନ୍ଦା ପଦର, ମୋର ଥାନା ପାଟଣାଗଡ଼। ଓଇ ପୋଷ୍ଟ ଚନ୍ଦାପଦର, ଥାନା ବାବା ଯେନ୍ ଆମର କୃଷ୍ଣ କଳା ଦେଖି କେତେ ଦେଇଛନ୍, ତାଙ୍କୁ ଆମେ ଆଶୀର୍ବାଦ ଦେଇ ପାରୁ।
ହଁ ହଁ। ନାଇଁ ହୁଏ।
ତାଙ୍କର ଆଶୀର୍ବାଦ ଆମର ଉପରେ ଥାଉ।
ହଁ।
ସଖା।
ଯେ ଆମର କଳାର ଉନ୍ନତି ହଉ।
ଆମର କଳାର ଉନ୍ନତି ହଉ।
ହଁ।
ସଖା ହୋ।
ଓ।
ବୋଲେ ଗ୍ରୁପଟା ଗଲା, ନିଜରଟା ଗଲା, ତାରପରେ ଆସିଗଲା।
ତାପରେ ଆସିଲା ଇନରଟା।
ଇନରଟା ବୋଲେ?
ଇ ଗାଁଟା ନି କହନ ଗାଁ ବୋଲଛେ।
ଓ, ଇ ଗାଁ ତମେ ବନେ ଅନୁମାନ କରିଛ ସଖା।
ହଁ।
ବୋଲେ ଫେର ପାଶି ଗଲା ନା ବୋଲଥିଲେ।